ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୋର ଖରାବେଳ ରୋଷେଇ ପାଖରୁ ଆରମ୍ଭ ହେଉଛି। ଖରାବେଳ ରୋଷେଇରେ ମୁଁ କରିଛି ଦହି କାଞ୍ଜି ସହିତ ଆଳୁଦମ, ତା ସହିତ ଶାଗ ଭଜା, ବଡ଼ିଚୁରା ଆଉ ସାଇଡ଼୍ରେ ଟିକେ ଅଛି ଆଚାର ଲଗେଇକି ମୁଁ ପୁରା ପେଟେ ଖାଇ ଦେଇଥିଲି। ଖାଇସାରିଲା ପରେ କି ଗରମ, ଯେତେ ଜୋର ଖରା ଆଉ ଗୁଳୁଗୁଳି ହେଉଛି, ଲାଗୁଛି ଆଜି ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗରୁ ବି ସୂଚନା ଆସିଛି, ଆଜି ବର୍ଷା ସହିତ ଘଡ଼ଘଡ଼ି ହେବ। ଆମ ଘର ପାଖରେ ଆଖୁ ଜୁସ୍ର ଗୋଟେ ନୂଆ ଦୋକାନୀ ଖୋଲିଛି। ସେଠାକୁ ଯାଇକି ଆଖୁ ଜୁସ୍ ସହିତ ଆଖୁ ବାଡ଼ି ଖଣ୍ଡେ ନେଇକି ଆସିଥିଲି। ଆଖୁ ଜୁସ୍ର ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ଲେମ୍ବୁ ରସ, ବରଫ, ତା ସହିତ ବିଟ୍ ଲୁଣ ଟିକେ ପକେଇକି ସେ ଦେଇଥିଲା। ପିଇ ସାରିଲା ପରେ ମନକୁ ପୁରା ଶାନ୍ତି ମିଳିଥିଲା। ଆଖୁ ଜୁସ୍ ତ ପିଆ ସରିଲା, ତାପରେ ପାଳି ଆସିଲା ଆଖୁ ବାଡ଼ିର। ଆଖୁ ବାଡ଼ି ଧରିକି ଲାଡୁଲୁ ଆମକୁ ଗୁଡ଼େଇ ଗୁଡ଼େଇକି ପିଟୁଛି। ଆଖୁ ବାଡ଼ିକି ଦାନ୍ତରେ ଛଡ଼େଇକି ଖାଇଥିଲୁ। ଦାନ୍ତରେ ଛଡ଼େଇକି ଆଖୁ ବାଡ଼ି ସାଙ୍ଗମାନେ କିଏ କିଏ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଡୁଲୁକୁ ଦେଖନ୍ତୁ, ଯେତେ ଜୋର ଖରା ହେଉଛି ଜମା ବି ଘରେ ରହୁନି, ସେ ଖରାରେ ଯାଇକି ବୁଲୁଛି। ତା ମାଉସୀକି ଡାକିକି ନେଇକି ଖରା ସାରା ବୁଲୁଛି ଆଉ କ୍ୟାମେରା ଆଗରେ ଆସିକି ଟିକେ ଦାନ୍ତ ଦେଖେଇ ଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।